ପରିସ୍ଥିତି ବିଶେଷ କିଛି କହିବାଟା ଉପଯୁକ୍ତ ସମୟ ନୁହଁ ବୋଲି ମୁଁ ମନେ କରିବି। ଏତିକି କହିବି ଯେ ଗୋଟେ ମଣିଷ ଯଦି ମଣିଷର ଅସୁବିଧା ସମୟରେ ଠିଆ ହେବନି, ତାହେଲେ ଆଉ କାହା ପାଖରେ ଠିଆ ହେବ? ଯଦି ଜଣେ ହିନ୍ଦୁ ଭାଇ ଆଜି ଆମର ସମଗ୍ର ହିନ୍ଦୁ ସମାଜ ପାଇଁ ଗର୍ବ ଆଉ ଗୌରବ ବନିଯାଇଛନ୍ତି, ନିହାତି ଭାବରେ ମୁଁ ତାଙ୍କର ଏଇ ଦୁଃଖ ଦୁର୍ଦ୍ଦଶା ଦିନରେ ଆସି ପହଞ୍ଚିବାଟା ନିହାତି ଆବଶ୍ୟକତା ମନେ କଲି ଏବଂ ଆସିଲି। ମୁଁ ତାଙ୍କ ପଞ୍ଚଭୂତରେ ଲୀନ ହୋଇଥିବା ଶରୀର ପାଖରେ ଠିଆ ହେଇ କଥା ଦେଇଛି ତାଙ୍କୁ, ଉପରେ ରହି ମୋତେ ଆଶୀର୍ବାଦ କର, ଯେମିତି ମୁଁ ଜୀବନ ଥିବା ପର୍ଯ୍ୟନ୍ତ ତୁମର ସାରା ପରିବାର ସାଙ୍ଗରେ ଜଡ଼ିତ ରହି, ତୁମ ସ୍ତ୍ରୀ ଏବଂ ତୁମ ପିଲା, ତୁମର ଭାଇ, ତୁମର ଟୋଟାଲ ପରିବାର ବର୍ଗ ସହିତ ମୁଁ ସାରା ଜୀବନ ପାଇଁ ଜଡ଼ିତ ରହିବି ଏବଂ ଆମେ ସମସ୍ତେ କାନ୍ଧରେ କାନ୍ଧ ମିଳାଇ ବାଟ ଚାଲିବା ଆଗକୁ। ଯାହା ତ ଘଟିଯାଇଛି, ଆଉ ତାକୁ ଫେରି ହେବନି। ତେଣୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଏବଂ ମୁଁ କହିବି ନାହିଁ, ସମୟ ଆସିଲେ ମୁଁ କାର୍ଯ୍ୟରେ କରି ଦେଖେଇବି ମୁଁ କ'ଣ କରିପାରିବି, କ'ଣ କରିପାରେ। ତାଙ୍କ ପରିବାର ଲୋକ ନିହାତି ଭାବରେ ଜାଣିପାରିବେ। ଏବଂ ସରକାରଙ୍କ ପାଖରେ ଏତିକି ନିବେଦନ, ଓଡ଼ିଶାରେ ହେଉ, ଓଡ଼ିଶା ବାହାରେ, ଆମର ଭାରତ ଭିତରେ ଯେଉଁ ହିନ୍ଦୁ ଭାଇମାନେ ବସବାସ କରୁଛନ୍ତି, ଭାଇ ଭଉଣୀମାନେ, ସମସ୍ତଙ୍କ ପାଇଁ କଡ଼ା ସୁରକ୍ଷା ଜାରି ରଖନ୍ତୁ, ଯେମିତି ଆଗକୁ ଏଭଳି କିଛି କାର୍ଯ୍ୟ ନ ଘଟେ। ଏବଂ ବହୁତ ବହୁତ ଧନ୍ୟବାଦ ଜଣାଇବି ମୋହନ ମାଝୀ ସାର୍ଙ୍କୁ, ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। କାଲି ଆସି ଭାଇନାଙ୍କର କାର୍ଯ୍ୟରେ ପହଞ୍ଚିଥିଲେ। ଏଭଳି ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ପାଇଁ ନିହାତି ଆବଶ୍ୟକତା। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯାହା କର୍ତ୍ତବ୍ୟ ଅଛି ତାଙ୍କ ପରିବାର ପାଇଁ ସେ କରନ୍ତୁ ଏବଂ ସହ ପରିବାର ସାଙ୍ଗରେ ଜଡ଼ିତ ରୁହନ୍ତୁ। ତାଙ୍କର ବର୍ତ୍ତମାନର ଯେଉଁମାନେ ଥିବେ, କଲେକ୍ଟର ହୁଅନ୍ତୁ, ତାଙ୍କର MLA ହୁଅନ୍ତୁ, ସମସ୍ତେ ଲାଗି ଲାଗି, ମୁଁ ଯାହା ଶୁଣୁଥିଲି ଯେ ଭଉଣୀକୁ ଚାକିରି, ପିଲାର ପାଠପଢ଼ା କଥା ସେ କଥା କହିଛନ୍ତି, ଦେଇଛନ୍ତି ଯେ କରିବେ ବୋଲି, ତାଙ୍କର କାର୍ଯ୍ୟ ସେ ନିର୍ବାହ କରନ୍ତୁ, ଏତିକି ଆଶା ରଖିବି। ଏବଂ ମୁଁ ମୋ ତରଫରୁ ମୁଁ କହିବିନି, ମୁଁ ସମୟ ଆସିଲେ କାର୍ଯ୍ୟରେ କରି ଦେଖେଇବି।